ଏଣିକି ଅତି ସାମାନ୍ୟ କରୋନା ଲକ୍ଷଣଙ୍କ ପାଇଁ ହୋମ୍ ଆଇସୋଲେସନ୍, ପରିବାର ଲୋକଙ୍କୁ ରଖାଯିବ କ୍ୱାରେଣ୍ଟାଇନ୍ରେ। ଆସିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ଗାଇଡ୍ଲାଇନ୍। ପ୍ଲାଜମା ଥେରାପି ରୋଗୀଙ୍କ ଜୀବନ ପ୍ରତି ବିପଦ। ଭାରତରେ 30,000 ଛୁଇଁବ ଆକ୍ରାନ୍ତ ସଂଖ୍ୟା, ଗଲାଣି 937 ଜୀବନ। କରୋନା ଯୋଦ୍ଧାଙ୍କୁ ଆକ୍ରମଣ। ଗୁଜୁରାଟ ସୁରତରେ ପୋଲିସ ଉପରକୁ ଢେଲା ଫିଙ୍ଗିଲେ ପ୍ରବାସୀ ଶ୍ରମିକ। ସେପଟେ ଗହଳି ଭାଙ୍ଗିବାକୁ କହିବାରୁ କୋଲକାତାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ଜୀବନ ବିକଳରେ ଦୌଡ଼ି ପଳାଇଲେ ସୁରକ୍ଷାକର୍ମୀ। ଆରମ୍ଭ ହେବ ଅଟକିଥିବା ବୋର୍ଡ ପରୀକ୍ଷା ଖାତା ମୂଲ୍ୟାୟନ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ। ଏବଂ ଚିମୁଟା ପାଇଁ ଗଲା ଦୁଇ ସାଧୁଙ୍କ ଜୀବନ। ଉତ୍ତରପ୍ରଦେଶ ବୁଲନ୍ଦସରରେ ମନ୍ଦିରରେ ପଶି ଦୁଇ ସାଧୁଙ୍କୁ ହତ୍ୟା କଲା ଦୁର୍ବୃତ୍ତ। ପୂର୍ବରୁ ସାଧୁଙ୍କ ଚିମୁଟା ଚୋରି କରି ଶୁଣିଥିଲା ଗାଳି। ମହାରାଷ୍ଟ୍ର ପରେ ୟୁପିରେ ସାଧୁଙ୍କୁ ହତ୍ୟା। ଯୋଗୀଙ୍କ ସହିତ କଥା ହେଲେ ଉଦ୍ଧବ।